ଆମର ଯେଉଁ ସନ୍ଦେହ ଥିଲା ତିନି ଗୋଟି ସ୍ଥାନରେ, ଯେହେତୁ ବିଗତ ସମୟରେ 522 ଏବଂ 45 ଖଣ୍ଡ ଇଟା ଉଦ୍ଧାର ହୋଇଥିଲା, ସେ ଜିନିଷକୁ ଦୃଷ୍ଟିରେ ରଖି ଆମେ ଯେଉଁ ମେଟାଲ ଡିଟେକ୍ଟର ଦ୍ୱାରା ତିନି ଗୋଟି ସ୍ଥାନକୁ ନିରୂପଣ କରିଥିଲୁ, ସେ ତିନି ଗୋଟି ସ୍ଥାନରୁ ବର୍ତ୍ତମାନ ଯାଞ୍ଚ କରାଗଲା, ସେଥିରେ କିଛି ବାହାରିଲା ନାହିଁ ଏବଂ ସମସ୍ତ ଅଧିକାରୀମାନଙ୍କ ଉପସ୍ଥିତିରେ ଏହା ଦେଖାଯାଇଛି। ଗୋଟିଏ ଲୁହାର ଏଡ଼ିକି ବଡ଼ ଖଣ୍ଡ ମିଳିଥିଲା, ଯାହାର ଓଜନ ହାରାହାରି ଅଧ କିଲୋରୁ ଉପର ହେବ। ସେଇ ଗୋଟିକ ଛଡ଼ା ୟା ଏଠି କିଛି ମିଳିନାହିଁ। ସେଥିପାଇଁ ଆମେ ଆଗାମୀ ସମୟରେ ବୋର୍ଡ଼ ବୈଠକରେ ଏ ବିଷୟ ପକାଇବୁ ଏବଂ ଏଣ୍ଡାମେଣ୍ଟ କମିଶନକୁ ଅବଗତ କରାଇବୁ। ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ଆମେ ଏହା କଥାବାର୍ତ୍ତା ହେଇଥିଲୁ। ସେ କହିଲେ କି ଏହାକୁ ବହୁତ ବ୍ୟୁଟିଫିକେସନ୍ କରାଯିବ, ସୌନ୍ଦର୍ଯ୍ୟକରଣ କରାଯିବା ପାଇଁ ସିଏ ଆଗରୁ ପ୍ରତିଶ୍ରୁତିବଦ୍ଧ। ଯେମିତି କଳିଙ୍ଗ ଷ୍ଟାଇଲରେ ସମସ୍ତ ମଠର ଚତୁଃପାର୍ଶ୍ୱକୁ ସୌନ୍ଦର୍ଯ୍ୟକରଣ କରାଯିବ, ମଠର ରେଲିକ୍ସ, ସେଣ୍ଟ୍ରମ୍ ଆଉ ମଠର ଯେଉଁ ଗାଦି ସମାଧି ଆଉ ଐତିହ୍ୟର ସମ୍ପନ୍ନ ଯେଉଁ କରିଡର ଅଛି, ସେ ସମସ୍ତ କରିଡରକୁ ସୁରକ୍ଷିତ କରାଯିବ। ଯଦି ଭାଙ୍ଗି ଯାଇଛି, ଭଗ୍ନ ଅବସ୍ଥାରେ ଅଛି, ତାକୁ ନିର୍ମାଣ କରାଯିବ। ନିର୍ମାଣ କରାଯାଇକି ସୌନ୍ଦର୍ଯ୍ୟକରଣ କରାଯିବା ପାଇଁ ପ୍ରଶାସନିକ ଅଧିକାରୀମାନଙ୍କୁ ମୁଁ ନିବେଦନ କରୁଛି। ଆମେ ଜିଲ୍ଲାପାଳଙ୍କ ସହ ଏ ବିଷୟରେ କଥାବାର୍ତ୍ତା ହେଇଥିଲୁ। ଯେତେବେଳେ ଲାଇବ୍ରେରୀ ସମ୍ପୂର୍ଣ୍ଣ ହୋଇଯିବ, ସେତେବେଳେ ଜିଲ୍ଲା ଅଧିକାରୀମାନେ ତାହାକୁ କେଉଁ ପ୍ରକ୍ରିୟାରେ ପୁଣି ମଠକୁ ହସ୍ତାନ୍ତରଣ କରିବେ, ସେ ସମୟରେ ଆମେ ଜାଣିପାରିବା। ଆମେ ଆଗାମୀ ସମୟରେ ବୋର୍ଡ଼ ବୈଠକରେ ଏ ବିଷୟରେ ଆମେ ପ୍ରସ୍ତାବ ରଖିବୁ କି ଆମର ଯେଉଁ ଭାଙ୍ଗି ଯାଇଛି ଝୁଲଣ ମଣ୍ଡପ, ଯେଉଁ ସାମ୍ନାରେ ବହୁତ ବଡ଼ ଝୁଲଣ ଥିଲା, ଯାହାକୁ ଶ୍ରୀମନ୍ଦିରରେ ଲୋକ ଦର୍ଶନ କରିଲା ପରେ ଏମାର ମଠକୁ ବିଶେଷ ରୂପରେ ଆସନ୍ତି, ସେଇ ପ୍ରକ୍ରିୟା କେମିତି ଲୋକଙ୍କ ମନରେ ସାରା ଭାରତବର୍ଷ ବା ଓଡ଼ିଶାର ଯେଉଁ ଝୁଲଣ ଦର୍ଶନ କରିବା ପାଇଁ ଯେଉଁମାନେ ଆସନ୍ତି, ପୁଣି ତାକୁ ଆମେ ପୁନର୍ଜୀବିତ କରିବୁ ଏବଂ ପୁନରୁଦ୍ଧାର କରି ପୁଣି ଆଗାମୀ ସମୟରେ ଆମର ଏଇ ଝୁଲଣ ମଣ୍ଡପ ନିର୍ମାଣ ହେବ।
ଆପଣ ଯେଉଁ ତିନୋଟି ଜାଗା ଯେଉଁ ପ୍ରିଭିୟସଲି ମାର୍କିଂ କରାଯାଇଥିଲା, ଆଜି ସମସ୍ତଙ୍କ ସାମ୍ନାରେ ଏବଂ ଆଜି ବି ଦେଖୁଛନ୍ତି ଆପଣ ଗଣମାଧ୍ୟମ ସାମ୍ନାରେ ମଧ୍ୟ ତାହା ଖୋଲାଯାଇଥିଲା ଏବଂ କିଛି ଧାତବ ଲୌହ ଜିନିଷ ଛଡ଼ା ଆଉ ସେମିତି କିଛି ବାହାରି ନାହିଁ। ଆଉ ତେଣୁ ଯେହେତୁ ଯାହା ତାଙ୍କ ସସ୍ପିସନ୍ସ ଥିଲା, ତାକୁ ଆମେ ଟ୍ରାନ୍ସପାରେଣ୍ଟ ୱେରେ ପ୍ରଶାସନ ତରଫରୁ ଏବଂ କମିଟି ମେମ୍ବର୍ସଙ୍କ ତରଫରୁ ସେ ଜିନିଷକୁ ସବୁ କରାହେଲା। ତେଣୁ ଆଉ ସେଭଳିଆ କିଛି ଇସ୍ୟୁ ନାହିଁ।
ଆଉ କିଛି ଜାଗାକୁ ମେଟାଲ ଡିଟେକ୍ଟର ମାଧ୍ୟମରେ ଯାଞ୍ଚ
ଅଲରେଡ଼ି ପ୍ରିଭିୟସଲି ଯେତେବେଳେ ଯାଞ୍ଚ କରାଯାଇଥିଲା, ସେତେବେଳେ ସବୁ ଏରିଆକୁ କରାଯାଇଥିଲା ଏବଂ ସେମାନେ ଏଇ ତିନିଟା ଜାଗାରେ ଯେହେତୁ ଧାତବ ଅଂଶ ଯେଉଁ ଥିଲା, ସେଥିପାଇଁ ଏସବୁ ଜିନିଷକୁ ମେଟାଲ ଡିଟେକ୍ଟରରେ ହେଇଥିଲା। ତେଣୁ ଆଜି ତାକୁ ସମସ୍ତଙ୍କ ସାମ୍ନାରେ ଖୋଳିକିରି ଦେଖାଗଲା।
ସାର୍, ବିପ୍ ସାଉଣ୍ଡ ହଉଥିଲା, ସେଠୁ କିଛି ବାହାରିଲା କି?
ନାଇଁ, ସେଠି ତ ଆପଣ ତ ନିଜେ ଦେଖିଥିବେ, ସେଠି ତ ଆପଣ ନିଜ ସାମ୍ନାରେ ହିଁ ଖୋଳା ହେଇଥିଲା।
ଲୁହା ଖଣ୍ଡେ ବାହାରିଲା।
ଲୁହା ଖଣ୍ଡେ ବାହାରିଲା, ସେଇଟା ହିଁ ଯାହା ଜିନିଷ ବାହାରିଛି।
ଭାବୁଛନ୍ତି ଆଉ କିଛି?
ନାଇଁ, ସେମିତି ତ ଆମେ କୌଣସି ସେସବୁ ଶଙ୍କା ଯାହା ଥିଲା, ସେଇଥିପାଇଁ ଦୂର କରିବା ପାଇଁ ଏସବୁ ଜିନିଷକୁ ପ୍ରୋସିଡ଼ିଓରକୁ ଆମେ ଆଡ଼ପ୍ଟ କରିଥିଲୁ। ତେଣୁ କୌଣସି କିଛି ଯେମିତି ଆଉ କାହା ମନରେ ବି ଶଙ୍କା ନ ରହୁ ଆଉ ସମସ୍ତଙ୍କ ସାମ୍ନାରେ ଏ ଜିନିଷ ହଉ, ସେଥିପାଇଁ ଏ ପ୍ରୋସେସକୁ ଆମେ ଆଡ଼ପ୍ଟ କରିଛୁ।
ଏବେ ମଠର ବିକାଶ, ମଠର ଉନ୍ନତି, ମଠର ପୁନରୁଦ୍ଧାର,
ମନ୍ଦିର ପରିକ୍ରମାରେ ତରଫରୁ ସେ ଆମର ଏମାର ମଠର କିଭଳିଆ ଉନ୍ନତି କରାପାରିବ, ତା ପାଇଁ ସରକାରଙ୍କ ତରଫରୁ ବିଧିବଦ୍ଧ ବ୍ୟବସ୍ଥା ନିଆହେଇଛି ଏବଂ ତାହା ମଧ୍ୟ କରାଯିବ।
ସାର୍, କିଭଳି ଭାବେ କରାଯିବ ଯେହେତୁ ମଠରେ?
ନାଇଁ, ତାଙ୍କ ସହିତ କମିଟି ର ତାଙ୍କର କମିଟି ମେମ୍ବର ହେଉଛି ଟ୍ରଷ୍ଟି ମେମ୍ବର ରହିଛନ୍ତି, ତାଙ୍କ ସହିତ ଟାଇମ୍ ଟୁ ଟାଇମ୍ ଆଲୋଚନା କରି କିଭଳି ମଠର ବିକାଶ କରାଯିବ ତାହା ଉପରେ ମଧ୍ୟ ଆଲୋଚନା ନିଆଯିବ।